ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି କାଳପୁରୁଷ କୁଣ୍ଡଳୀର ଷଷ୍ଠ ରାଶି ଏବଂ ଏହି ରାଶି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହି ରାଶିର ବିଶେଷତ୍ୱ, ରାଶିର ଚରିତ୍ର, କ୍ୟାରେକ୍ଟରିଷ୍ଟିକ୍ ଏବଂ ଏହି ରାଶିର 2025 ମସିହାର ଅବଶିଷ୍ଟ 4 ମାସରୁ ଉର୍ଦ୍ଧ୍ୱ ସମୟ କିଭଳି ଭାବରେ କଟିବ, ତିନିଟା ଫେଜ୍ରେ ଆମେ ଆଲୋଚନା କରିବା ଏ ବିଷୟରେ। ପ୍ରଥମେ ଆମେ ଚାଲନ୍ତୁ ଗୁରୁ ବନ୍ଦନା କରିବା, ତାପରେ ଆରମ୍ଭ କରିବା କନ୍ୟା ରାଶିଙ୍କ ବିଷୟରେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ସୂଚନା, ଯଦି ଆପଣଙ୍କୁ ଏ ପ୍ରକାରର ବିଶ୍ଳେଷଣ କନ୍ୟା ରାଶିର ହେଉ କି ମେଷ ରାଶିର, ଯେ 6ଟା ରାଶିର ଆଜି ପର୍ଯ୍ୟନ୍ତ କରୁଛି ମୁଁ, ଯଦି ଠିକ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ବା ଆଉ କେଉଁ ପ୍ରକାର ବିଶ୍ଳେଷଣ ଚାହାନ୍ତି ସେଭଳି କମେଣ୍ଟସରେ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଆପଣଙ୍କର ହିଟ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ଆରମ୍ଭ କରିବା କନ୍ୟା ରାଶିଙ୍କ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏବେ ଚାଲନ୍ତୁ ଆରମ୍ଭ କରିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ବୁଧଙ୍କର ରାଶି, ଅଧିପତି ଗ୍ରହ ବୁଧ। ବୁଧ ଏହାର ଅଧିପତି ହେଇଥିବାରୁ ଏ ବ୍ୟକ୍ତି ଜେନେରାଲି କ'ଣ ହେବ ନା ଇଣ୍ଟେଲିଜେଣ୍ଟ ହେବେ, ବୁଦ୍ଧିଆ ହେବେ। କିନ୍ତୁ ଏଠି ବୁଧଙ୍କର କଣ୍ଡିସନ୍ ଭଲ ହେବା ଦରକାର ଏବଂ ଚନ୍ଦ୍ରଙ୍କ କଣ୍ଡିସନ୍ ଭଲ ଥିବା ଦରକାର, କାରଣ ରାଶିର ମାଲିକ ହେଉଛନ୍ତି ବୁଧ ଏବଂ ରାଶିରେ ବସିଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେଉଁ ରାଶିରେ ବସିଥାନ୍ତି ସେଇଟା ହେଇଥାଏ ବ୍ୟକ୍ତିଙ୍କର ରାଶି। ତେଣୁକରି ରେସ୍ପନ୍ସିବଲ୍ ପର୍ସନ୍ ହେଇଥାନ୍ତି, କେୟାରିଂ ଆଟିଚ୍ୟୁଡ଼୍ ହେଇଥାଏ, ମାନେ ସମସ୍ତଙ୍କର ଧ୍ୟାନ ରଖନ୍ତି, ହେଲ୍ପିଂ ଆଟିଚ୍ୟୁଡ଼୍, ସମସ୍ତଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ତାଙ୍କର ଗୋଟେ ନେଗେଟିଭ୍ ଗୋଟେ ଦୁଇଟା ଗୁଣ ରହିଛି, ଯେଉଁଟା ହେଉଛି ନେଗେଟିଭ୍ ନୁହଁ, ଉନ୍ନତି କରିବା କଥା। ଛୋଟ ଛୋଟ କଥାରେ ବ୍ୟସ୍ତ ହେବା କଥା ନାହିଁ, ହୋଇପଡ଼ନ୍ତି ସେମାନେ। ଏବଂ ବାୟୁ ତତ୍ତ୍ୱର ରାଶି ହୋଇଥିବାରୁ ଏମାନେ ଡିସିସନ୍ ମେକିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ୟାଙ୍କୁ ଆଉ ଜଣେ ମେଣ୍ଟର ବା ଗାଇଡ଼ ବା ଗୁରୁ ବା ଯିଏ ଆପଣଙ୍କୁ କିଛି ବତେଇ ପାରିବ, ସିନିୟର ଲୋକଙ୍କ ଦ୍ୱାରା ପରିଚାଳିତ ହେବା ଦରକାର, ହେଲେ ଏଥିରେ ଏମାନଙ୍କୁ ଶୁଭ ଫଳ ମିଳିବ। ଏବଂ ଏବେ ଚାଲନ୍ତୁ ଜେନେରାଲି ଟେକ୍ନିକାଲି ଦେଖିବା ରାଶି କ'ଣ। କାଳପୁରୁଷ କୁଣ୍ଡଳ ଷଷ୍ଠ ରାଶି। ଷଷ୍ଠ ରାଶି ହେଇଥିବାରୁ ଏବଂ ପ୍ରଥମ 5ଟି ରାଶି, ପ୍ରଥମ 30, 30ରୁ 60, 60ରୁ 90, 90ରୁ 120 ଏବଂ 120ରୁ 150 ପରେ ଏଇଟା 150 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଆସିଥାଏ। ଏ 180 ଡିଗ୍ରୀ, 150ରୁ 180 ଡିଗ୍ରୀ ହେଉଛି କନ୍ୟା ରାଶିର ଅଂଶ। ଏବଂ ଏହା ଆକାଶରୁ କନ୍ୟା ମାନେ ଗୋଟେ ଝିଅ ଭଳି ଆକୃତିର ଦେଖାଯାଉଥିବାରୁ ଏହାକୁ କନ୍ୟା ରାଶି ବୋଲି ମୁନି ଋଷିମାନେ ନାଁ ଦେଲେ। ପୃଥିବୀ ତତ୍ତ୍ୱ ହେଇଥାଏ ଏବଂ ବାତ ଦୋଷ, ନେଚର ହେଲା ଡୁଆଲ, ମାନେ ଡୁଆଲର ଦୁଇଟା ପ୍ଲସ୍ ପଏଣ୍ଟ ବି ଅଛି, ମାଇନସ୍ ପଏଣ୍ଟ ବି ଅଛି। ପ୍ଲସ୍ ପଏଣ୍ଟ କ'ଣ ଏଥିରେ ଯେ କାହା ସହିତ କେମିତି ବ୍ୟବହାର କରିବା କଥା ସେମାନେ କରିବାରେ ସିଦ୍ଧହସ୍ତ ଥାନ୍ତି, ମାନେ ବାଲାନ୍ସ ନେଚର ଆଟିଚ୍ୟୁଡ଼୍ କରନ୍ତି, ପରିସ୍ଥିତିକୁ ଦେଖି କଥାବାର୍ତ୍ତା କରନ୍ତି, ହେଲା ପଜିଟିଭ୍ ପଏଣ୍ଟ। ଏହାର ମାଇନସ୍ ବା ନେଗେଟିଭ୍ ପଏଣ୍ଟ କ'ଣ ହେବ ନା ଡିସିସନ୍ କ'ଣ ନେବ ସେଇଟା ଜାଣିବାରେ ତକଲିଫ ହେଇଥାଏ, କାରଣ ବୁଧ ହେଉଛି ପ୍ରିନ୍ସ, ମାନେ ରାଜକୁମାର ବୋଲି ନିଆଯାଏ ତାଙ୍କୁ। ତେଣୁକରି ଗୋଟେ ରାଜକୁମାର ମାନେ 12-13 ବର୍ଷର ପର୍ଯ୍ୟନ୍ତ ପିଲା ଡିସିସନ୍ ମେକିଂ ପାୱାର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ବୁଧଙ୍କର ରାଶିଙ୍କୁ ପିଲାଳିଆମି ରାଶିରେ ନିଆଯାଏ। ଇଣ୍ଟେଲିଜେଣ୍ଟ, ଚାଲାକ, ମାନେ ପିଲାମାନେ ବହୁତ ପଢ଼ନ୍ତି ନା, ପାଠ ପଢ଼ନ୍ତି, ଜାଣନ୍ତି, ସେଥିପାଇଁ କିନ୍ତୁ ଡାଇରେକ୍ସନ୍ ଲେସ୍ ହେଇଥାଏ, ସେଥିପାଇଁ ତାଙ୍କୁ ଜଣେ ଡାଇରେକ୍ସନ୍ ଦେବାକୁ ଦରକାର। ଏବଂ ଜେଣ୍ଡର ଫିମେଲ୍, ଯେହେତୁ ଏଇଟା ଗୋଟେ ଇଭେନ୍ ରାଶି, ମାନେ 2, 4, 6, 8, 10, 12 ରେଞ୍ଜରେ ଆସୁଛି, ତେଣୁକରି ସେଥିପାଇଁ ଏ କେୟାରିଂ, ଲଭିଂ, ସମସ୍ତଙ୍କର ଦାୟିତ୍ୱ ନେବା, ଏସବୁ ପ୍ରକାର ସ୍ତ୍ରୀ ତତ୍ତ୍ୱ ଆଟିଚ୍ୟୁଡ଼୍ ରହିଥାଏ। ମାନେ ସ୍ତ୍ରୀ ମାନେ ଯେଉଁ ପ୍ରକାର କରନ୍ତି ଘରର କାମ ବା ପରିସ୍ଥିତି, ଜାଗା, ସେ ୱାର୍କ ପ୍ଲେସ୍ ହଉ ଯାହା ବି ହଉ, ପୁରୁଷମାନେ କର୍ମକେନ୍ଦ୍ରିକ ହେଇଥାନ୍ତି, ଆଗ୍ରେସିଭ୍ ହେଇଥାନ୍ତି, ଏଇଟା ହେଇଥାଏ। ଗୁଣ ହେଲା ତମସ ଗୁଣ, କାହିଁକି ନା କିଛି କରିବାକୁ ହେଲେ ଏ ଗୁଣର ଆବଶ୍ୟକତା ରହିଛି। ଆଉ କ୍ଷତ୍ରିୟ ବର୍ଣ୍ଣ, ଆଉ ଯେଉଁ ଅବଶିଷ୍ଟ ରହିଲା ଷ୍ଟ୍ରେନ୍ଥ ଡେ, କାହିଁକିନା ଏଇଟା ଦିନରେ ବଳଶାଳୀ ହେଇଥାଏ ରାଶି ଏବଂ ଶୀର୍ଷୋଦୟ ରାଶି ଏବଂ ସାଉଥ ଡାଇରେକ୍ସନ୍, ସାଉଥ ଡାଇରେକ୍ସନ୍କୁ ଦର୍ଶାଇଥାଏ। ସାଉଥ ଡାଇରେକ୍ସନ୍ର ଅର୍ଥ ମାନେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ସିଂହ, ମେଷ, ଯେତେ ପ୍ରକାର ଅଗ୍ନିତତ୍ତ୍ୱ ରାଶି, ମେଷ ରାଶି ପୂର୍ବ, ସିଂହ ରାଶି ପୂର୍ବ, ଧନୁ ରାଶି ପୂର୍ବ। ସେମିତି ଯେତେ ପ୍ରକାର ପୃଥିବୀ ତତ୍ତ୍ୱ ରାଶି ରହିଛି, ସେ ସବୁ ଦକ୍ଷିଣକୁ ଦର୍ଶାଇଥାଏ, ଯେମିତି ବୃଷ, କନ୍ୟା, ଦେନ୍ ମକର ଏବଂ କନ୍ୟା ରାଶି ମଧ୍ୟ ଦକ୍ଷିଣକୁ ଦେଖାଇଥାଏ। ଏଇଟା ଜେନେରାଲି ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଏବଂ କର୍ମକ୍ଷେତ୍ରରେ ୟୁଜ୍ କରାଯାଏ ଦେଖିବା ପାଇଁ ଜାତକ ଦେଖିବା ସମୟରେ। ଏବେ ଆସନ୍ତୁ ଆଲୋଚନା କରିବା ଆମେ 2025 ମସିହାଟା କିଭଳି ଭାବରେ ଏମାନଙ୍କ ପାଇଁ ବିତିବ। 2025 ମସିହାର ଅବଶିଷ୍ଟ ଫଳାଫଳ ଦେଖିବା ପାଇଁ ଏବେ ଅବିକା ଯଦି କରେଣ୍ଟ ଟାଇମ୍ରେ ଦେଖିବା, କନ୍ୟା ରାଶି ଉପରେ ମଙ୍ଗଳଙ୍କର ଗୋଚର ରହିଛି। ତେଣୁକରି ମଙ୍ଗଳଙ୍କର ଗୋଚର ଏବଂ ଶନିଙ୍କର ଦୃଷ୍ଟି ରହୁଥିବାରୁ, ମାନେ ଶନିଙ୍କୁ ଏ ମଙ୍ଗଳଙ୍କୁ ଏବେ ରେଡ଼୍ କଲର୍ରେ ମୁଁ ମାର୍କ କରିଛି ଏବଂ ଶନିଙ୍କର ଦୃଷ୍ଟିକୁ ବ୍ଲାକ୍ କଲର୍। ମଙ୍ଗଳ ଏଠି ଅଛି ତ ମୁଁ ଶନି ଦୃଷ୍ଟି ଦେଉଛି। ମନରେ ଏଇଟା ହେଉଛି ବୁଦ୍ଧି, ଲଗ୍ନଟା ହେଉଛି ବୁଦ୍ଧି ବା ରାଶି ଯେଉଁଠି ରହିଲା, ମନ ଉପରେ ଆପଣଙ୍କର କ୍ରୋଧ ଆସିବ ଏବଂ ଶନିଙ୍କର ବି ଦୃଷ୍ଟି ରହିଥାଏ। ଦୁଇ ଦୁଇଟା ପାପ ଗ୍ରହଙ୍କର ଦ୍ୱାରା କବଳିତ ହୋଇଥିବାରୁ ଆପଣଙ୍କର କ୍ରୋଧ ଅତ୍ୟଧିକ ମାତ୍ରାରେ ଆସିବାର ସମ୍ଭାବନା ରହିଛି ଏବଂ ଏଇଟା ଆପଣ ମଧ୍ୟ ବାହାରକୁ ବାହାର କରିଦେଇ ପାରନ୍ତି। କ୍ରୋଧକୁ କଣ୍ଟ୍ରୋଲ କରିବା ତକଲିଫ ହେଇଥାଏ, କାହିଁକିନା ମଙ୍ଗଳ ବୁଧଙ୍କ ରାଶିରେ, ବୁଧଙ୍କ ସହିତ ତାଙ୍କର ଶତ୍ରୁ ସମ୍ପର୍କ। ତେଣୁକରି ଶନି ଯଦିଓ ଏ ଜାତକକୁ ଭଲ ଗ୍ରହ, ତଥାପି ଷଷ୍ଠ ସ୍ଥାନ ଗୋଟେ ଖରାପ ସ୍ଥାନର ମାଲିକ ଏବଂ ପଞ୍ଚମ ସ୍ଥାନ ତାଙ୍କର ବି ଘର ହେଲେ ଷଷ୍ଠ ସ୍ଥାନ ତାର ମୂଳ ତ୍ରିକୋଣ ରାଶି ହେଇଥିବାରୁ ସେଠୁ ସପ୍ତମକୁ ଯାଇ ଲଗ୍ନକୁ ଦୃଷ୍ଟି ଦେଉଥିବାରୁ ଭଲ ଫଳ ହେବ ନାହିଁ ଏବଂ ଶନିବାର ବକ୍ରି ଅଛନ୍ତି। ଏବେ ଯଦି ଆମେ ଦେଖିବା ଆଉ ଯେଉଁ ମୁଖ୍ୟ ଗ୍ରହ ତିନିଟା ଗ୍ରହଙ୍କ ବିଷୟରେ ବିଶ୍ଳେଷଣ କରିବା, ଯେଉଁ ତିନିଟା ଗ୍ରହଙ୍କୁ ନେଇ ଜେନେରାଲି ରାଶିଫଳ, ଆମର ବାର୍ଷିକ ରାଶିଫଳ ଦେଖାଯାଏ। ଏବେ ବୃହସ୍ପତିଙ୍କର ଦଶମ ସ୍ଥାନ ଉପରେ ସ୍ଥିତି ରହିଛି ଏବଂ ଏଠି ରାହୁଙ୍କର ମଧ୍ୟ ଦୃଷ୍ଟି ରହୁଛି। ତ ବୃହସ୍ପତି ଏଠି କାଳପୁରୁଷ କୁଣ୍ଡଳୀକୁ ଯଦି ଦେଖିବେ, ମେଷ ରାଶି ଏଇଠି ଆରମ୍ଭ ହୁଏ, ଦଶମ ସ୍ଥାନରେ ରହିଛନ୍ତି। ଏଇଠି ମକର ରାଶି ଆସିଥାଏ। ତ ବୃହସ୍ପତି ଏଠି ଶତ୍ରୁ ରାଶିରେ, ଯେ ଶତ୍ରୁ ମାନନ୍ତି ବୁଧଙ୍କୁ, ଶତ୍ରୁ ରାଶିରେ ଏବଂ ରାହୁଙ୍କ ଦ୍ୱାରା ପ୍ରଭାବିତ। ରାହୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏବଂ ଶତ୍ରୁ ରାଶିରେ ଥିବାରୁ କନ୍ୟା ରାଶି ପାଇଁ ଯଦିଓ ବୃହସ୍ପତି ଗୋଟେ ଶୁଭ ଗ୍ରହ, କିନ୍ତୁ ରାହୁଙ୍କ ଦୃଷ୍ଟିରେ ମଧ୍ୟ ରହିଛନ୍ତି ଏବଂ ଦଶମ ସ୍ଥାନ ଗୋଟେ କେନ୍ଦ୍ର, କେନ୍ଦ୍ର ସବୁଠାରୁ ବଡ଼ କେନ୍ଦ୍ର ହେଉଥିବାରୁ ଏକ ପ୍ରକାର ଭଲ ହେଲେ ବି ସେଭଳି ଭଲ ଫଳ ଆଶା କରାଯାଇ ନପାରେ ବୃହସ୍ପତିଙ୍କର ସ୍ଥିତି, କାହିଁକିନା ରାହୁଙ୍କ ଦ୍ୱାରା ଏଠି ଦୃଷ୍ଟି, ରାହୁଙ୍କ ଦୃଷ୍ଟିରେ ଅଛନ୍ତି। ତ ବୃହସ୍ପତି ଏଠି ସେମିତି କିଛି ଭଲ ଫଳ ଦେବେନି, ତଥାପି ଜେନେରାଲି ଶୁଭ ଗ୍ରହ ହେଉଥିବାରୁ ଏବଂ ବୁଧ ଗୋଟିଏ ଶୁଭ ଗ୍ରହ, ସେଥିପାଇଁ କିଛି ମାତ୍ରାରେ ଭଲ। ଏବଂ ପଞ୍ଚମ ଦୃଷ୍ଟି ତାଙ୍କର ଦ୍ୱିତୀୟ ସ୍ଥାନ ଉପରେ ଥିଲେ, ଦ୍ୱିତୀୟ ସ୍ଥାନ ହେଉଛନ୍ତି ବୃହସ୍ପତି କାରକ ଗ୍ରହ, ଦ୍ୱିତୀୟ ସ୍ଥାନର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ସେ ଜାଗାରେ କାରକ ସ୍ଥାନକୁ ଯେତେବେଳେ ଗ୍ରହ ଦୃଷ୍ଟି ଦିଏ, ସେ ଜାଗାରେ ବେନିଫିଟ୍ସ ଦେଇଥାଏ। ତ ସେଇ ଦୃଷ୍ଟିକୋଣରୁ ଦ୍ୱିତୀୟ ସ୍ଥାନ ଆପଣଙ୍କର ଟିକେ ମଜବୁତ, ଧନ, ପାରିବାରିକ ସମ୍ପର୍କ ଏଇସବୁ ଶୁଭ ଗ୍ରହଙ୍କ ଦୃଷ୍ଟି ହେଉଥିବାରୁ ଏବଂ ଏଇଟା ଶୁଭ ଗ୍ରହର ରାଶି, ଶୁଭ ଗ୍ରହ ଶୁକ୍ରଙ୍କର ମଧ୍ୟ ରାଶି ହେଇଥିବାରୁ ଏଠି ଆପଣଙ୍କର ପରିବାର ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ହେବ। କିନ୍ତୁ ରାହୁଙ୍କର ଦୃଷ୍ଟି ମଧ୍ୟ ଆସୁଛି। ରାହୁ ଏଇ ରାଶିର ମାଲିକଙ୍କ ସହିତ ଭଲ ସମ୍ପର୍କ ଥିବାରୁ ରାହୁ ଏଠି ବେଶୀ କିଛି ଖରାପ କରିବେନି, ଭଲ ରେଜଲ୍ଟ ଦେବାର ସମ୍ଭାବନା ରହିଛି ଆର୍ଥିକ ଦୃଷ୍ଟିକୋଣରୁ। ତ ଏଠି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଧନୁ ରାଶି ଉପରେ ପଡ଼ୁଥିବାରୁ ଏଠି ଚତୁର୍ଥ ସ୍ଥାନର ଆପଣଙ୍କର ପାରିବାରିକ ସମ୍ପର୍କ, ଯେଉଁଟା ଘରର ଡୋମେଷ୍ଟିକ୍ ଲାଇଫ୍ ସ୍ଥିତି କିଛି ମାତ୍ରାରେ ଭଲ ରହିବ। କାହିଁକି କିଛି ମାତ୍ରାରେ କହୁଛି? କାହିଁକି ନା ଏଠି ଶନିଙ୍କର ମଧ୍ୟ ଦୃଷ୍ଟି ରହିଛି, ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ରହିଛି। ଏ ଦୁଇଟି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟ ଆସୁଥିଲା ବେଳେ, କାହିଁକିନା ଏ ରାଶିର ମାଲିକଙ୍କ ସହିତ ମଙ୍ଗଳଙ୍କର ଭଲ ସମ୍ପର୍କ ନାହିଁ, ଶନି ଏଠି ଷଷ୍ଠାଧିପତି, କେବଳ ବୃହସ୍ପତି ଏଠି କିଛି ମାତ୍ରାରେ ସେଭ୍ କରିବେ, ନହେଲେ ସ୍ଥିତି ସେମିତି ଭଲ ନୁହେଁ। ତ ଏଠି ଯଦି ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ଷଷ୍ଠ ସ୍ଥାନ ଉପରେ ରହିଛି ଏବଂ ଏଠି ରାହୁ ଅଛନ୍ତି। ତ ଷଷ୍ଠ ସ୍ଥାନରେ ରହିଲେ କୌଣସି ପାପଗ୍ରହ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରହିଲେ ଏମାନେ ଭଲ ଫଳ ଦିଅନ୍ତି। ତେଣୁକରି ରାହୁଙ୍କର ଏଠି ଷଷ୍ଠ ସ୍ଥାନରେ ଫଳ ଭଲ ଏବଂ ବୃହସ୍ପତିଙ୍କ ଦ୍ୱାରା ଶୁଦ୍ଧ ହେଉଥିବାରୁ ଆପଣଙ୍କର ଷଷ୍ଠ ସ୍ଥାନର ଯେମିତି ଆପଣଙ୍କର କମ୍ପିଟିସନ୍, କିଛି ପ୍ରକାର କିଛି ଏଫର୍ଟ ଲଗାଇବା, କିଛି କରିବା, ଖେଳକୁଦ, ଏଇସବୁର ବେନିଫିଟ୍ସ ଆପଣଙ୍କୁ ମିଳିବ। କିନ୍ତୁ ଜେନେରାଲି ଠିକ୍ଠାକ୍ ରେଜଲ୍ଟ ଷଷ୍ଠ ସ୍ଥାନ ପାଇଁ ରହିବ। ଏଇଟା ବୃହସ୍ପତିଙ୍କର ରେଜଲ୍ଟ ଗଲା। ଯଦି ଆମେ ଶନିଙ୍କର ନେକ୍ସଟ ରେଜଲ୍ଟକୁ ଦେଖିବା, ଶନି ଏଠି ଆପଣଙ୍କର ସପ୍ତମରେ ଅଛନ୍ତି ଏବଂ ଷଷ୍ଠ ସ୍ଥାନର ମାଲିକ ହୋଇକି ସପ୍ତମରେ ଅଛନ୍ତି। ତେଣୁ ବୈବାହିକ ସମ୍ପର୍କ ବା ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଦେଖେଇବାର ସମ୍ଭାବନା ରହୁଛି, କାହିଁକିନା ଶନି ଷଷ୍ଠାଧିପତି ସପ୍ତମରେ, ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ସ୍ଥାନ ଉପରେ, ତେଣୁକରି ଏଠି ସପ୍ତମ ସ୍ଥାନ ପୀଡ଼ିତ ରହୁଛି। ଏ ସମୟଟା ଆପଣଙ୍କର ପାରିବାରିକ ସମସ୍ୟା ଏବଂ ଦାମ୍ପତ୍ୟ ଜୀବନରେ ଭଲ ଦେଖାଉନାହିଁ। ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ନବମ ସ୍ଥାନ ଉପରେ ରହୁଛି। ନବମ ସ୍ଥାନ ଉପରେ ଯେଉଁ ଜାଗାକୁ ଶନିଙ୍କର ଦୃଷ୍ଟି ରହିବ, ସେ ଜାଗାକୁ ସଂକୁଚିତ କରନ୍ତି, ସ୍ଲୋ କରନ୍ତି। ହେଲେ ମିତ୍ର ରାଶି ହେଇଥିବାରୁ ଶୁକ୍ରଙ୍କ ରାଶି ନର୍ମାଲ ରହିବ, ବେଶୀ ଖରାପ କରିବେ ନାହିଁ। ତ ଶନିଙ୍କର ସପ୍ତମ ଦୃଷ୍ଟି ତ କହିଲି ମଙ୍ଗଳ ଲଗ୍ନ ଉପରେ ପଡ଼ୁଥିବାରୁ ଆପଣଙ୍କର ଅଳସୁଆମି, ଟିକେ ସ୍ଲୋ କାର୍ଯ୍ୟ କରିବା, ଚିଡ଼ିଚିଡ଼ା ହେବା, ବିରକ୍ତିକର ପ୍ରଭାବ ଆସିବ, କାହିଁକିନା ମଙ୍ଗଳ ଏଠି ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆସୁଛି ଏ ଯୋଗୁଁ। ଏବଂ ଶନିଙ୍କର ଦଶମ ଦୃଷ୍ଟି ଚତୁର୍ଥ ସ୍ଥାନ ଉପରେ ପଡ଼ୁଛି ଏବଂ ମଙ୍ଗଳଙ୍କର ମଧ୍ୟ ପଡ଼ୁଛି। କେବଳ ବୃହସ୍ପତି ସେଭ୍ କରୁଛନ୍ତି, ନହେଲେ ଆପଣ ଡୋମେଷ୍ଟିକ୍ ଲାଇଫ୍ ବା ହସ ଖୁସି ଯେଉଁ ମାନସିକ ଶାନ୍ତି, ସୁଖ, ଖୁସି ଏସବୁରେ ସମସ୍ୟା କ୍ରିଏଟ୍ କରିବେ। କିନ୍ତୁ ଏ ରାଶି ପାଇଁ ଶନିଙ୍କର କିନ୍ତୁ ଶନି ବେଶୀ ଖରାପ କରିବେନି, କାରଣ ଶନି ଏଠି ତୁଳା ରାଶି ଆସେ କାଳପୁରୁଷ କୁଣ୍ଡଳୀରେ, ଏଠି ସେ ଉଚ୍ଚସ୍ଥ ହେଇଥାନ୍ତି। ତେଣୁକରି ଏ ଜାଗା ଉପରେ କମ୍ କ୍ଷତି କରିବେ, ଯେତିକି କ୍ଷତି କରିବା କଥା ଷଷ୍ଠାଧି। କିନ୍ତୁ ବୈବାହିକ ଜୀବନରେ ସମସ୍ୟା ରହିବ, କାରଣ ସପ୍ତମ ଉପରେ ତାଙ୍କର ପ୍ରଭାବ ରହିଛି ଏବଂ ଲଗ୍ନ ଉପରେ ରହିଛି ଏବଂ ଚତୁର୍ଥ ଉପରେ ରହିଛି। ସେଥିପାଇଁ ସ୍ଥିତି ସେମିତି ଭଲ ନୁହେଁ। ତ ଏବେ ଯଦି ଆମେ ରାହୁଙ୍କର ସ୍ଥିତିକୁ ଦେଖିବା, ରାହୁ ଷଷ୍ଠରେ କମ୍ପିଟିସନ୍ ପାଇଁ ଆପଣଙ୍କୁ ଭଲ ଫଳ ଦେଇଦେବେ, ବଟ୍ କର୍ମସ୍ଥାନ ଉପରେ ମିତ୍ର ଦୃଷ୍ଟି ଥିବାରୁ ମଧ୍ୟ ଭଲ ଦେଇଦେବେ, କିନ୍ତୁ ବୈବାହିକ ଜୀବନ ପାଇଁ ଭଲ ଫଳ ଦେବେ ନାହିଁ। ଏହି ପ୍ରକାର ଜେନେରାଲ ରେଜଲ୍ଟ ରହିବ, କାହିଁକିନା ଏବେ 2025 ମସିହା ସରିବାକୁ ଯାଉଛି। ସେଥିପାଇଁ ଜଷ୍ଟ ଗୋଟେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଲି ଏବଂ ଆଗାମୀ 2026 ମସିହାରେ ଯେତେବେଳେ ରାଶିଫଳ ବିଶ୍ଳେଷଣ କରିବି, ଈଶ୍ୱରଙ୍କ କୃପାରୁ ଯେତିକି ଜ୍ଞାନ ଅନୁସାରେ ଟିକେ ଲମ୍ବା ଭିଡ଼ିଓ କରିବା ଏବଂ ବହୁତ ଭଲ ଭାବରେ ତାକୁ ବିଶ୍ଳେଷଣ କରିବା ଏବଂ ଡିଟେଲ୍ସ ଭାବରେ ମୁଁ କହିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ଅଲ୍ ବଟନ୍କୁ ଦବାନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଉ କେମିତି କ'ଣ ବିଶ୍ଳେଷଣ କଲେ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ନମସ୍କାର।